ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ବାତ୍ୟା ମନ୍ଥା ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କଲା, ନାଇଟ୍ କର୍ଫ୍ୟୁ ଲାଗିଲା, ଯାତାୟାତ ବନ୍ଦ ହେଲା, ଗଛ ଉପୁଡ଼ିଲା। 1 ନଭେମ୍ବର ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ଅଛି।
Free music for marketing and
ବାତ୍ୟା ପାଇଁ ପର୍ଯ୍ୟଟକଙ୍କ ଲାଗି ଆଜି ଶିମିଳିପାଳ ଅଭୟାରଣ୍ୟ ଓ ନନ୍ଦନକାନନ ଚିଡ଼ିଆଖାନା ବନ୍ଦ। ବାତ୍ୟାର କ୍ଷୟକ୍ଷତି ହେଲେ ସମସ୍ତ କ୍ଷତିପୂରଣ ସରକାର ଦେବେ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ନୀତି ଆୟୋଗ ରିପୋର୍ଟ ଅନୁସାରେ ସେବା କ୍ଷେତ୍ର କର୍ମନିଯୁକ୍ତିରେ ଜାତୀୟ ହାରଠାରୁ ଓଡ଼ିଶା ପଛୁଆ।
SafeMusicList.com, royalty free music for
app ଜରିଆରେ ସରକାରୀ କର୍ମଚାରୀଙ୍କ ଉପସ୍ଥାନ ଆରମ୍ଭ। ଆପ୍ ତଥ୍ୟ ଆଧାରରେ ନଭେମ୍ବରରୁ ମିଳିବ ଦରମା। ରାଜ୍ୟର ବସ୍ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବାଧ୍ୟତାମୂଳକ ହେଲା। ପ୍ରତି 3 ମାସରେ ଯାଞ୍ଚ ହେବ, ମୋଟା ଫାଇନ୍ ପଡ଼ିବ। ବାତ୍ୟା ପରିସ୍ଥିତିରେ ଖାଦ୍ୟ ପଦାର୍ଥ କଳାବଜାରୀ ରୋକିବା ଏବଂ ଯୋଗାଣ ଶୃଙ୍ଖଳ ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ବାତ୍ୟା ପାଇଁ ବାର୍ତ୍ତା ଦେଲେ ନବୀନ। କହିଲେ, ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରବଳ ବର୍ଷାରେ ଭୂସ୍ଖଳନ ଯୋଗୁଁ ଗଜପତି ଜିଲ୍ଲାରେ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି।
Music for marketing and promotional videos.
Talcher ଓ ଛେଣ୍ଡିପଦା ପାଖାପାଖି ଅନେକ ନୂଆ କୋଇଲା ଖଣି ଖନନ ପାଇଁ ପ୍ରକ୍ରିୟା ଆରମ୍ଭ। ବିପଦରେ ବ୍ରାହ୍ମଣୀ ନଦୀ। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସରକାରୀ ହସ୍ପିଟାଲରେ ସର୍ଜନ ନାହାନ୍ତି, ଅସ୍ତ୍ରୋପଚାର ଗୃହ ହୋଇଛି ବିଶ୍ରାମ ଗୃହ। ଖଣିଜ ପାଣ୍ଠିର ଦୁରୁପଯୋଗ। କୋରାପୁଟ କୋଟପଡ଼ାର ପୂର୍ବତନ ବିଧାୟିକା ଓ ମନ୍ତ୍ରୀ ପଦ୍ମିନୀ ଦିଆନ ବିଷାକ୍ତ ଖାଦ୍ୟ ଖାଇ ଗୁରୁତର, ତାଙ୍କ ସମ୍ପର୍କୀୟ ମୃତ। କଟକ ମର୍କତ ନଗର ଥାନା ଅନ୍ତର୍ଗତ ସତୀଚୌରା ଇମାମପଡ଼ା ବସ୍ତି ରୋଡ ଅଞ୍ଚଳରୁ 10 ଲକ୍ଷ ଟଙ୍କା ମୂଲ୍ୟର ହେରୋଇନ୍ ଜବତ।
SafeMusicList.com, royalty
Jagatsinghpur ଜିଲ୍ଲାରେ ବ୍ରାଉନ୍ ସୁଗାର ବେପାର କରୁଥିବା ଗ୍ୟାଙ୍ଗର 6 ଜଣ ଗିରଫ। ବିଜେପି ନେତାଙ୍କ ପୁଅ ବି ଧରାହୋଇଛି। ଫୁଲବାଣୀରେ ଧୋବାତୋଟା ଆଦର୍ଶ ବିଦ୍ୟାଳୟରେ ନୋଟିସ୍ ବୋର୍ଡର ପିନ୍ ଗିଳି ଦେଇ ଛାତ୍ର ମୃତ। ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବାରୁ ଲାଇଫ୍ ଗାର୍ଡଙ୍କୁ ଚପଲରେ ମାଡ଼ ମାରିଲେ ମହିଳା ପର୍ଯ୍ୟଟକ।
Videos.
Balasore ଜଳେଶ୍ୱରରେ ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ, 7 ଗୁରୁତର। ପୁରୀ ବ୍ରହ୍ମଗିରିରେ ମଝି ସମୁଦ୍ରରୁ ଭାସି ଆସି କୂଳରେ ଲାଗିଲା ଟ୍ରଲର। ଆନ୍ଧ୍ରପ୍ରଦେଶର 10 ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର।
Music for marketing and promotional videos.
Nuapada ପ୍ରଚାର ବେଳେ ବିବାଦୀୟ ଭାଷଣ ଦେଇ ଉପମୁଖ୍ୟମନ୍ତ୍ରୀ ଅଡୁଆରେ। କହିଲେ, ବାହା ହେଲା ପରେ ବାପଘର ପର ଓ ମାମୁଁଘର ସାତ ପର। ଓଡ଼ିଶା ହାଇକୋର୍ଟ କହିଲେ, ଦ୍ୱିତୀୟ ସ୍ତ୍ରୀଙ୍କ ସନ୍ତାନ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ହକଦାର।
Royalty free music for marketing and promotional videos.
Delhi ବିମାନ ବନ୍ଦର ଟର୍ମିନାଲ 3ରେ ଏୟାର ଇଣ୍ଡିଆର ଏକ ବସ୍ରେ ନିଆଁ ଲାଗି ଜଳିଗଲା। ଦେଶର 8000 ସ୍କୁଲରେ ଶୂନ ନାମଲେଖା, ନିଯୁକ୍ତି ପାଇଛନ୍ତି 20,000 ଶିକ୍ଷକ। ଜଣେ ଶିକ୍ଷକ ଥିବା ବିଦ୍ୟାଳୟ ସଂଖ୍ୟା 1,10,971।
Royalty free music for marketing and promotional videos.
ଅଷ୍ଟମ ବେତନ ଆୟୋଗ ରିପୋର୍ଟ 18 ମାସ ଭିତରେ ଆସିବ। 50 ଲକ୍ଷ କେନ୍ଦ୍ର କର୍ମଚାରୀ, 69 ଲକ୍ଷ ପେନ୍ସନଭୋଗୀ ଅଧିକ ଟଙ୍କା ପାଇବେ। ଦିନିକିଆ କ୍ରିକେଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଆଜି ଖେଳିବେ।
SafeMusicList.com, royalty free music for
Sudan ନରସଂହାରରେ British ଅସ୍ତ୍ରଶସ୍ତ୍ରର ବ୍ୟବହାର, ୟୁଏଇ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଅଭିଯୋଗ।